ଦିଲ୍ଲୀରେ ଶେଷ ହୋଇଛି ଜାତୀୟ ଅଧିବେଶନ। ସେଥିରେ ଆଗାମୀ 100 ଦିନ ପାଇଁ ବିଜେପି କର୍ମକର୍ତ୍ତାମାନେ କଠିନ ପରିଶ୍ରମ କରିବା ପାଇଁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଦେଲେ ଯେଉଁ ଜାତୀୟ ଅଧିବେଶନ ହେଉଥିଲା କି ଆଗାମୀ 100 ଦିନ କଠିନ ପରିଶ୍ରମ କରନ୍ତୁ ଏବଂ ବିଜେପିକୁ ବା ନରେନ୍ଦ୍ର ମୋଦିଙ୍କ ସରକାରକୁ ତୃତୀୟ ଥର ପାଇଁ କ୍ଷମତାସୀନ କରନ୍ତୁ। କ'ଣ ଥିଲା ମନ୍ତ୍ର?
ଦେଖନ୍ତୁ, ଆମେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଗଣମାଧ୍ୟମ ଜରିଆରେ ବାର୍ତ୍ତାକୁ ଆମେ ଶୁଣିଥିବା ଏବଂ ପେପରରେ ମଧ୍ୟ ଅନେକ ଜାଗାରେ ଏଇଟା ବାହାରିଛି। ସିଧାସଳଖ କଥା, 10 ବର୍ଷ ଯେଉଁ ସୁଯୋଗ ମିଳିଥିଲା, 140 କୋଟି ଜନତା ଯେଉଁ ଆଶୀର୍ବାଦ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ 10 ବର୍ଷରେ ଯଦି ଆମେ କହିବା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଚାରିଟା ବର୍ଗ, ଯେଉଁଟାକି ଗରିବ ପରିବାର ହୁଅନ୍ତୁ, କିଷାନ ପରିବାର ହୁଅନ୍ତୁ, ଯୁବକ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେଇ ଚାରିଟା ଯେତେବେଳେ ଆତ୍ମନିର୍ଭର ହେଇଯିବେ, ସଶକ୍ତିକରଣ ହେଇଯିବେ, ତାଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ମସିହା ବେଳକୁ ଭାରତ ଯେତେବେଳେ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ ସମାରୋହ ପାଳିବ, ସେତେବେଳକୁ ଭାରତ ବିକଶିତ ରାଷ୍ଟ୍ର ରୂପରେ ପରିଣତ ହେଇଥିବ। ଏବଂ ସେଇ କ୍ରମରେ ଆଜି 10 ବର୍ଷ ଭିତରେ ଯେଉଁ ମହିଳାମାନଙ୍କର କଥା ହେଉ, ଆଜି ଯୁବକମାନଙ୍କର କଥା ହେଉ, ଗରିବ ପରିବାରର କଥା ହେଉ, କିଷାନମାନଙ୍କର କଥା ହେଉ, ଯେଉଁ କାମ କରାହେଇଛି ସେଇ ବିଷୟକୁ ନେଇକରି କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ଯାଆନ୍ତୁ। କାରଣ ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଥିବା ପାର୍ଟି, ତାପରେ ବି ଗୁରୁତ୍ୱ ଦିଆହେଇଛି। ଆଉ ଯେଉଁ 100 ଦିନ ପାଖାପାଖି ଆମେ କହିପାରିବା ନିର୍ବାଚନକୁ, ସାଧାରଣ ନିର୍ବାଚନକୁ, ସେଇ 100 ଦିନ ଅହରହ ପରିଶ୍ରମ କରିକିରି 10 ବର୍ଷ ଭିତରେ ଆମେ ଯେଉଁ ଚାରିଟା ବର୍ଗର ଲୋକଙ୍କ ପାଇଁ କ'ଣ କ'ଣ କରିଛେ, ସେ କଥାକୁ ତାଙ୍କ ପାଖରେ ଯାଇକରି ପହଞ୍ଚିବା ଆବଶ୍ୟକ ଅଛି। ତାର କାରଣ ଆଜି ବି ହୁଏତ ଅନେକ ଲୋକ ଭିତରେ ବି ଦ୍ୱନ୍ଦ୍ୱ ବି ଥାଇପାରେ, ଯେମିତି ବିଭିନ୍ନ ପ୍ରଦେଶରେ ସେମାନେ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ନାଁରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ଭାରତ ସରକାରଙ୍କର ଯୋଜନାକୁ ସେମାନେ ଲାଗୁ କରୁନାହାନ୍ତି। ଯେମିତି ଆମେ କହିପାରିବା ଆୟୁଷ୍ମାନ ଭାରତ କଥା ହେଲା, ଏମିତି ଅନେକ ଜିନିଷ ଅଛି। ସେଥିପାଇଁ ପାର୍ଟିର ଆଗ୍ରହ ଅଛି ଯେ ସେ ବିଷୟକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସେ ବାର୍ତ୍ତା ପହଞ୍ଚାଇବା।
ସବୁଠାରୁ ବଡ଼ କଥା ଯଦି ବର୍ତ୍ତମାନ ସମୟରେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 370, ବିଜେପି 370ରୁ ଅଧିକ ଆସନ ଦଖଲ କରିବେ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି। ତେଣୁ 370 ଆସନ ଦଖଲ ପାଇଁ ଆଉ କ'ଣ କ'ଣ ସ୍ୱତନ୍ତ୍ର ରଣନୀତି, କ୍ଲଷ୍ଟର ୱାଇଜ୍ କୁହନ୍ତୁ କିମ୍ବା ପ୍ରଦେଶ ୱାଇଜ୍ କୁହନ୍ତୁ, କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ରଣନୀତି ଯେଉଁ କଥା ମୁଁ କହିଲି ସ୍ପଷ୍ଟ ଭାବରେ, ପ୍ରଥମ କଥା ହେଉଛି ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ ବିଭିନ୍ନ ଯୋଜନାରେ ଆଜି ସେମାନେ ଲାଭ ପାଇଛନ୍ତି। ଯଥା ଆମେ କହିପାରିବା ପ୍ରଧାନମନ୍ତ୍ରୀ ଆବାସ ହେଉ, ଶୌଚାଳୟ ହେଉ, ବିଜୁଳି ହେଉ, ଗ୍ୟାସ୍ ହେଉ ବା ବିଭିନ୍ନ ପ୍ରଦେଶରେ ଯେଉଁ କଥା ଆମେ କହିବା ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଲାଭ ପାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଆଜି କିଷାନମାନେ ଯେମିତି ଫସଲ ବୀମା ଯୋଜନାରେ ଉପକୃତ ହେଉଛନ୍ତି, କିଷାନ ସମ୍ମାନ ନିଧି, credit card, soil health card, ଏମିତି ବିଭିନ୍ନ ବର୍ଗର ଯେମିତି ସେମାନେ ଲାଭ ପାଇଛନ୍ତି, ସେ ବିଷୟ ଅନେକ ଜାଗାରେ ବି ଲୋକ ଦ୍ୱନ୍ଦ୍ୱରେ ବି ଅଛନ୍ତି ବା ତାଙ୍କୁ କନଫ୍ୟୁଜ୍ ବି କରାଯାଉଛି, ଯେହେତୁ ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଦେଶରେ ବି କରୁଛି। ସେଇଥିପାଇଁ ସେଇ କଥାକୁ ନେଇକରି ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଯେମିତି ବୁଥ ଚଲୋ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଏବେ ଗାଁ ଚଲୋ ଅଭିଯାନ, ଅର୍ଥାତ୍ ଗାଁକୁ ଗାଁକୁ ଯାଅ, ରାତ୍ରି ରହଣି କର, ଲୋକଙ୍କ ସାଙ୍ଗରେ ବସ, କଥାବାର୍ତ୍ତା କର ଏବଂ ତାଙ୍କୁ ଏ ବିଷୟରେ ଅବଗତ କରାଅ। ନିଶ୍ଚିତ ଭାବରେ ଲୋକ ଅନୁଭବ କରିସାରିଲେଣି। କେବଳ ଇଏ ଯୋଜନା କଥା ନୁହେଁ, ଆଜି ଯେମିତି ଗୋଟେ ଶେଷ ପର୍ଯ୍ୟାୟର କଥା ଯଦି ମୁଁ କହିବି, କେହି କେବେ ସ୍ୱପ୍ନରେ ବି ଭାବିନଥିବେ 500 ବର୍ଷର ଅପେକ୍ଷା ପରେ ଗୋଟେ ଭାରତର ଆମେ କହିପାରିବା ଆସ୍ଥା ବା ବିଶ୍ୱାସ ବା ସଂସ୍କୃତିର କେନ୍ଦ୍ର କୁହାଯାଇପାରେ, ଅଯୋଧ୍ୟାରେ ଯେଉଁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସେଇଟା ବି ଗୋଟେ ବହୁତ ବଡ଼ ଉପଲବ୍ଧି। ଏଇଟା ସାରା ବିଶ୍ୱ ଦେଖୁଛି। ସେଇଥିପାଇଁ ଏମିତି ଅନେକ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ 370 ଧାରା ଆମେ କେବେଠୁ ଶୁଣୁଛେ, ତାର ପାଇଁ ଲୋକଙ୍କର ବଳିଦାନ ମଧ୍ୟ ଯାଇଛି, କିନ୍ତୁ ତାକୁ ମଧ୍ୟ ଉଚ୍ଛେଦ କରାଗଲା। ତିନି ତଲାକ ଭଳିଆ ଗୋଟେ କଳଙ୍କ ସାରା ବିଶ୍ୱରେ, ଏଇଟା କେବଳ ଭାରତବର୍ଷ ନୁହେଁ, ମୁସଲମାନ ମହିଳାଙ୍କ ପାଇଁ, ତେଣୁ ତାକୁ ମଧ୍ୟ ପୋଛି ଦିଆଗଲା। କେବଳ ସେତିକି ନୁହେଁ, ସୁରକ୍ଷା କଥା, ଆଜି ଚାଇନା ପାକିସ୍ତାନ, ପାକିସ୍ତାନରେ କେମିତି ଆମେ ଯାଇକରି ଆକ୍ରମଣ କଲେ ବା ଜବାବ ଦେଲେ, ଚାଇନା କେମିତି ପଛକୁ ହଟିଲା। ତା ଛଡ଼ା ବିଦେଶରେ ଯେଉଁଟାକି ସମସ୍ତେ ଭାବୁଥିଲେ ଯେ ମୁସଲିମ କଣ୍ଟ୍ରିରେ ବା ବିଜେପିର ମୁସଲିମ କଣ୍ଟ୍ରିରେ କ'ଣ ରହିବ, ଆଗରୁ ଲୋକ ଭାବୁଥିଲେ ତେଲ ଆମଦାନୀ ହେଉଥିଲା, ରପ୍ତାନୀ ଏଇଆ କେବଳ ହେଉଥିଲା, କିନ୍ତୁ ଆଜି ଦେଖାଯାଉଛି ପ୍ରଧାନମନ୍ତ୍ରୀକୁ ସେଠି ସମ୍ମାନିତ କରାଯାଉଛି। ଆଜି ମୁସଲିମ କଣ୍ଟ୍ରିରେ ଭବ୍ୟ ହିନ୍ଦୁ ମନ୍ଦିର ସବୁ ତିଆରି ହେଉଛି। ତେଣୁ ଏମିତି ଅନେକ ଜିନିଷ ଅଛି, କହିଲେ ବହୁତ ଲମ୍ବା ହେବ। ତେଣୁ ମୋଟାମୋଟି ଭାବରେ ଏ କଥା କେବଳ ଭାରତବାସୀ ନୁହେଁ, ଭାରତ ବାହାରେ ମଧ୍ୟ ବିଦେଶୀ ରାଷ୍ଟ୍ର ମଧ୍ୟ ସେମାନେ ମଧ୍ୟ ଅନୁଭବ କରିସାରିଲେଣି।
ଆଜ୍ଞା, କିନ୍ତୁ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ, ଆପଣ ମଧ୍ୟ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଜାତୀୟ ଅଧିବେଶନରେ ଆପଣ ଦେଖିବେ ଓଡ଼ିଶାର ଅନେକ ନେତା ମଧ୍ୟ, ଓଡ଼ିଶାର ଅନେକ ନେତା, ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ଅନେକ ପଦାଧିକାରୀ ସେଥିରେ ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ଯେହେତୁ ଜାତୀୟ ଅଧିବେଶନ, ସେଠି ସ୍ପେସିଫିକ୍ ପ୍ରଦେଶ ଉପରେ କୌଣସି ଚର୍ଚ୍ଚା ହେଇନଥିଲା। ସେଥିରେ ଆପଣମାନେ ସମସ୍ତେ ଆମେ ଦେଖିଥିବା ବିଭିନ୍ନ ପ୍ରଦେଶର ପ୍ରତିନିଧି ଆସିଥିଲେ, କିନ୍ତୁ ଯେହେତୁ ବିଭିନ୍ନ ପ୍ରଦେଶର ରଣନୀତି ଏ ଜାତୀୟ ଅଧିବେଶନ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା, ସେଇଥିପାଇଁ ସେଠି ଚର୍ଚ୍ଚା କରିବାର ଆବଶ୍ୟକ ନଥିଲା। କେବଳ ଆମେ ଯଦି କହିପାରିବା, ଇଏ ପ୍ରସଙ୍ଗ ଥିଲା କେବଳ ଜାତୀୟ ସ୍ତରର ପ୍ରସଙ୍ଗ, ଆଞ୍ଚଳିକ ସ୍ତରର ପ୍ରସଙ୍ଗ ସବୁ ଆଗରୁ ହୋଇସାରିଥିଲା ଏବଂ ସେଇ ଆଧାରରେ ମଧ୍ୟ କାମ ଚାଲିଛି। ଇଏ କେବଳ ଆମେ କହିପାରିବା ଯେମିତି ବିଧାନସଭା ଆଉ ଲୋକସଭା, ବିଧାନସଭାର କାମ ସରିଯାଇଥିଲା, ଇଏ କେବଳ ଲୋକସଭା ଉପରେ ବେଶୀ ଫୋକସ୍ କରାହେଉ।
ପୂର୍ବରୁ ଯେଉଁ ଓଡ଼ିଶା ବିଧାନସଭା କ୍ଷେତ୍ର ଉପରେ ଯୋଜନା ପ୍ରସ୍ତୁତ ହୋଇଥିଲା, କ'ଣ ସେ ଯୋଜନା ଆପଣ 25 ବର୍ଷର ସରକାର ବିଜେଡ଼ିର ଯେଉଁ ଦେଖିଥିବେ ଅଭେଦ୍ୟ ଗଡ଼ କୁହାଯାଉଛି ଓଡ଼ିଶାକୁ, ତାକୁ ଭାଙ୍ଗିବା ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ?
ଦେଖନ୍ତୁ, ଓଡ଼ିଶା ସରକାର 25 ବର୍ଷ ତ ଆମେ କହିପାରିବାନି, 24 ବର୍ଷ ପରିସାରିଲା ପରେ ମଧ୍ୟ ଆଜି ମୋତେ କୁହନ୍ତୁ, ଓଡ଼ିଶାରେ 24ଟି ପ୍ରକଳ୍ପ ହୋଇପାରିଲା କି ଯେଉଁଠିକି ଲୋକ ଚାକିରି ପାଇବା ଭଳିଆ ହେଲା? ଆଜି ମହିଳାମାନଙ୍କ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର ହେଇଛି, କେତେଟା ଦଣ୍ଡ ପାଇଲେ? ଆଜି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ଯୋଜନା ଥାଇ ମଧ୍ୟ ତାଙ୍କୁ ସଠିକ୍ ଭାବରେ ଏଠି ରାଜ୍ୟ ସରକାର ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଇଏ କରିକି ତାଙ୍କୁ କେଉଁଠି କିଛି କରିବାର ବ୍ୟବସ୍ଥା କରୁନାହିଁ। ଆଜି କିଷାନମାନଙ୍କର ଯଦି କଥା ଆମେ କହିବା, ଜଳସେଚନର ଅନ୍ୟାନ୍ୟ ଭାରତ ସରକାରଙ୍କର ବହୁତ ସ୍କିମ୍ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କେଉଁଠି କିଛି କଲେ କି? ବ୍ୟାରେଜଠୁ ଆରମ୍ଭ କରି ଛୋଟମୋଟ କିଛି କରିକିରି କିଷାନମାନଙ୍କ ପାଇଁ କିଛି ଯୋଜନା କଲେ କି? କଲେ ନାହିଁ। ତେଣୁ ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଉଛନ୍ତି ଚାରିଟା ସ୍ତମ୍ଭକୁ, ମହିଳା ହେଲେ, ଯୁବକ ହେଲେ, କିଷାନ ହେଲେ, ଗରିବ ପରିବାର ହେଲେ, ଏଇ ଚାରିଟା ଯେଉଁ ବର୍ଗକୁ କେମିତି ଉପରକୁ ନେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ପ୍ରିଣ୍ଟ ଯାହାକୁ ଆମେ କହିପାରିବା, ରୋଡ଼ ମ୍ୟାପ୍ ଯାହାକୁ ଆମେ କହିପାରିବା, କିନ୍ତୁ ଓଡ଼ିଶାରେ 24 ବର୍ଷ ଧରିକିରି ସରକାର କିଛି କଲେ ନାହିଁ। କେବଳ ଭାରତ ସରକାରର, କେନ୍ଦ୍ର ସରକାର ଯୋଜନାକୁ ନିଜ ନାମରେ ନାମକରଣ କରି କେବଳ ଫଟୋ ଏଠି ଛାଡ଼ିଲେ, କେବଳ ଫଟୋ ଛାଡ଼ିଲେ ସାରା ଓଡ଼ିଶା ସାରା। ତେଣୁ ଇଏ ବିଷୟକୁ ଲୋକ ଆଜି ଅନୁଭବ କରିସାରିଲେଣି। ଆଜି ଜଗନ୍ନାଥ ସଂସ୍କୃତିକୁ ବି ନଷ୍ଟ କରିବା ପାଇଁ ସେ ବି ପଛେଇଲେ ନାହିଁ। ତେଣୁ ଏମିତି ଅନେକ ଜିନିଷ ଅଛି, ଭାବର କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ସବୁ କଥାକୁ ଆଜି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ବୁଝି ସାରିଲେଣି। ତେଣୁ ନିଶ୍ଚିତ ଭାବରେ 2024ରେ ତାର ଜବାବ ଦେବେ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେହେତୁ ଯେଉଁ ନିକଟ ଅତୀତରେ ରାଜ୍ୟସଭା ଇଲେକ୍ସନ୍ ହେଲା ବା ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲ ହେଲା, ସେଥିରେ ବିଜେପି ପ୍ରାର୍ଥୀଙ୍କୁ ଅଶ୍ୱିନୀ ବୈଷ୍ଣବ, ଯେ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ବିଜେଡ଼ିର ସମର୍ଥନ, ଗୋଟେ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ବିଜେଡ଼ି ବିଜେପି ମଧ୍ୟରେ ଗୋଟେ ଅଘୋଷିତ ମେଣ୍ଟ ହୋଇଛି ବୋଲି ଗୋଟେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଅପରପକ୍ଷରେ ଯଦି ଆମେ ଦେଖିବା, କଂଗ୍ରେସ ମଧ୍ୟ ସେ ସମାନ ଅଭିଯୋଗ ଆଣୁଛି। ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କହିବାରେ କିଛି ମନା ନାହିଁ। ଅତୀତକୁ ଯଦି ଆମେ ଯିବା, 10 ବର୍ଷ ଭିତରେ ପାର୍ଲାମେଣ୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି। ଏନ୍ଡିଏରେ ଯେତିକି ଆମର ସଂଖ୍ୟା ଅଛି, ତାଠୁ ବି ଅଧିକ ଭୋଟ ଆମେ ପାର୍ଲାମେଣ୍ଟରେ ପାଇଛୁ। ତାର କାରଣ, ଯେତେବେଳେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ଦଳ ମଧ୍ୟ ସେମାନେ ସରକାରକୁ ସପୋର୍ଟ କରିଥାନ୍ତି, ଠିକ୍ ସେଇଭଳିଆ ଗୋଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗତ ଥର ମଧ୍ୟ ସିଏ ଉଭୟଙ୍କର ମିଳିତରେ ସେ ଯାଇଥିଲେ ରାଜ୍ୟସଭାକୁ। ଆଜି ଯଦି ସେ ଓଡ଼ିଶାରୁ ଯିବେ, ଏଠି ଓଡ଼ିଶାର ଲାଭ ହେବ କି ନାହିଁ ସେଇ ବିଭାଗରେ? ତେଣୁ ଭାରତୀୟ ଜନତା ପାର୍ଟି ତ ମାଗିନଥିଲା, କିନ୍ତୁ ସିଏ ତାଙ୍କ ଆଡ଼ୁ ଯଦି ସପୋର୍ଟ କରିକିରି ସେଇଟା ଯଦି କିଏ କୁଆଡ଼େ ତାକୁ ଅଲଗା ରୂପରେ ତାକୁ ଚର୍ଚ୍ଚା କରାଯିବ, ଇଏ ବଡ଼ ଦୁର୍ଭାଗ୍ୟ। ତେଣୁ ସେଥିରେ ମେଣ୍ଟ ଅଘୋଷିତ ଏସବୁର କିଛି ପ୍ରଶ୍ନ ହିଁ ନାହିଁ, ମାନେ ନାହିଁ। ଯେମିତି ଚାଲିଛି, ଯେମିତି ତାଙ୍କ ବାଟରେ ସିଏ ଅଛନ୍ତି, ବିଜେପି ତା ବାଟରେ ଅଛି, କଂଗ୍ରେସ ତା ବାଟରେ ଅଛି। ତେଣୁ ପରସ୍ପର କିଛି ନାହିଁ, ଯିଏ ଯାହା ବାଟରେ ସେ ଅଛନ୍ତି ସେ ନିର୍ବାଚନ ଲଢ଼ିବେ।
କିନ୍ତୁ ଆଜ୍ଞା, ଏ କଥାକୁ ଆପଣ ଭୋଟରଙ୍କୁ କେମିତି ବୁଝେଇବେ?
ଭୋଟର ଠିକ୍ ଅଛନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, କିଛି ନେତା, କିଛି ଦଳ ଏ କଥାକୁ ଗୋଟେ ଗୋଳିଆ କରିବା ପାଇଁ ଏ ଚର୍ଚ୍ଚା ଚାଲିଛି। ଆଜି ବି ଆପଣ ଯଦି ସାଧାରଣ ଭୋଟର ପାଖକୁ ଯିବେ, ସେ କଥାରେ ତାଙ୍କର ନାହିଁ। ତାଙ୍କର ଗୋଟିଏ କଥା, 24 ବର୍ଷ ଧରି ଏଠି ଯେଉଁ କଳଙ୍କିତ ସରକାର, ଇଏ ବଦଳିବା ଦରକାର ଏବଂ ବଦଳେଇବେ। ଏ କଥା ତାଙ୍କ ମାଇଣ୍ଡ ଭିତରେ ଆଜି ପଶି ସାରିଛି। ତେଣୁ ଯେଉଁ କଥା ଆପଣ କହୁଛନ୍ତି, ଇଏ ଅଘୋଷିତ ମେଣ୍ଟ, ଇଏ ଚର୍ଚ୍ଚା, ଇଏ ବିଲକୁଲ ଚର୍ଚ୍ଚା ନୁହେଁ। ଚର୍ଚ୍ଚା କେବଳ ଗୋଟେ ଲେଭେଲରେ ହେଉଛି, ଗୋଟେ ଲେଭେଲରେ ହେଉଛି। କିନ୍ତୁ ସାଧାରଣ ଲୋକ ଯିଏ ଭୋଟ ଦେବ, ତା ମୁଣ୍ଡରେ କିଛି ନାହିଁ। ସେ ସିଧାସଳଖ 2024ରେ ବିଜେପିକୁ ଆଶୀର୍ବାଦ କରିବେ। ଲୋକସଭା, ବିଧାନସଭା ବହୁ ମାତ୍ରାରେ ଆମେ ଏଠି ଭୋଟ ନେଇକରି ଏଠି ସରକାର ମଧ୍ୟ ଓଡ଼ିଶାରେ କରିବୁ, କେନ୍ଦ୍ରରେ ମଧ୍ୟ କରିବୁ।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ। ଆମେ ଦେଖିଛେ ବିଗତ ଦିନରେ ଯେଉଁ ତିନୋଟି ହିନ୍ଦୀ ହାର୍ଟଲାଇନ୍ ଅଣ୍ଡରରେ ଯେଉଁ ନିର୍ବାଚନ ହେଲା, ସେଥିରେ ଆମେ ଦେଖିଛେ ଅନେକ ସାଂସଦ ବିଧାନସଭାରେ ପ୍ରାର୍ଥୀ ହେଲେ। ଏମିତି ଆପଣଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆପଣ ହୁଏତ ଏଥର ଲୋକସଭା ନୁହେଁ, ବିଧାନସଭାରୁ ନିର୍ବାଚନ ଲଢ଼ିବେ। ଆପଣଙ୍କୁ ଦଳ ତରଫରୁ ସେମିତି କିଛି ଗ୍ରୀନ୍ ସିଗ୍ନାଲ ମିଳିଛି କି? ସେମିତି କିଛି କୁହାଯାଇଛି କି ଆପଣ ବିଧାନସଭାରେ ନିର୍ବାଚନ ଲଢ଼ିବେ ବା କୌଣସି ସୁରାକ ଆପଣ ପାଇଛନ୍ତି କି ସେମିତି?
ଚର୍ଚ୍ଚା ଯେଉଁ କଥା ମୁଁ କହିଲି, ଚର୍ଚ୍ଚା କେଉଁଠି ବି କିଛି ହେଇନି। କିଛି ଲୋକ, ବିଜେଡ଼ି ଲୋକ ବି କରୁଥାଇ ପାରନ୍ତି, କଂଗ୍ରେସ ଲୋକ କରୁଥାଇ ପାରୁଛନ୍ତି। ସେଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ତଳ ସ୍ତର ସେଇଟା ଚର୍ଚ୍ଚା ହେଉଛି, କିନ୍ତୁ କେଉଁଠି ସେଇଟା ଦଳରେ କେଉଁଠି ଚର୍ଚ୍ଚା ହେଇନି ବା ସେଇଟା ହେବାର ଚାନ୍ସ ନାହିଁ। ତାର କାରଣ ଯେଉଁ କଥା ଆପଣ କହିଲେ, ଯେଉଁ ତିନିଟା ରାଜ୍ୟରେ ହେଲା, ଯେହେତୁ ସେଠି ଲୋକସଭା ଏବଂ ବିଧାନସଭା ସେଇଟା ଏକା ସାଙ୍ଗରେ ହେଉନାହିଁ, ସେଇଥିପାଇଁ ସେଠି ଗୋଟେ ଅଲଗା ଫର୍ମୁଲା କରିକି ସାଂସଦମାନଙ୍କୁ ବା ମନ୍ତ୍ରୀମାନଙ୍କୁ ସେଠି ବିଧାନସଭା ଲଢ଼େଇଥିଲେ। ସେ ବହୁତ କଥା ଅଛି। ତେଣୁ ସେ ଫର୍ମୁଲା ଓଡ଼ିଶା ପ୍ରସଙ୍ଗରେ ନୁହେଁ ବା କୌଣସି ପ୍ରଦେଶରେ ନୁହେଁ, ଯେଉଁଟାକି ଏକକାଳୀନ ହେଉଛି। ସେଇଥିପାଇଁ ଯେଉଁ ଚର୍ଚ୍ଚା, ଇଏ କେବଳ କର୍ମୀମାନଙ୍କୁ ଏବଂ ଭୋଟରମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। ଇଏ ଏଠି ଲଢ଼ିବ, ସିଏ ସେଠି ଲଢ଼ିବ। କାହିଁ ପାର୍ଟି ତ ଆଜି ପର୍ଯ୍ୟନ୍ତ କିଛି କହିନି। ଆଉ ପାର୍ଟି ଯେଉଁଠି କହିନି, ଇଏ କେଉଁଠି ଚର୍ଚ୍ଚା କଲେ ତାର ମିନିଂ କିଛି ଅଛି କି?
ଯଦି ଆପଣଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ କୁହାଯାଏ, ଆପଣ ଲଢ଼ିବେ ନା ଲଢ଼ିବେନି?
ଦେଖନ୍ତୁ, ପାର୍ଟି ସର୍ବୋପରି। ପାର୍ଟି ଯାହା ଆଦେଶ କରିବ, ଆମେ ସେୟା କରିବା।
ଯେମିତି ଆପଣ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ତା ସହିତ ଆପଣ ଯଦି ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ, ତିନି ଜଣ ବସିକି ଦଳର ପାଇଁ ଗୁରୁମନ୍ତ୍ର ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ 100 ଦିନ କିପରି ଭାବରେ ଦଳ ବୁଥ୍ ସ୍ତରକୁ ଯିବ, ତୃଣମୂଳ ସ୍ତରକୁ ଯିବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଜଡ଼ିତ ହେବ, ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ଯାହା ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଢ଼ୋକ୍ତି ରହିଛି, ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, ଅର୍ଥାତ୍ ଓଡ଼ିଶାରେ, ଭାରତ ଏବଂ ଓଡ଼ିଶା ଉଭୟଠି ବର୍ତ୍ତମାନ ସମୟରେ ବିଜେପି ତାର ସରକାର ଗଠନ କରିବ, ଏ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।